ବିଦ୍ୟୁତ ଆଘାତରେ ଆହତ ଶ୍ରମିକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକଙ୍କ ବିଦ୍ୟୁତ ଆଘାତରେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଲେ ଜେନାପୁର ଥାନା ଅଧୀନ ବୃନ୍ଦାଦେଇପୁର ପଞ୍ଚାୟତ ରଘୁନାଥପୁର ଗ୍ରାମର ମୁଥା ମଲ୍ଲିକଙ୍କ ପୁଅ ରଙ୍ଗାଧର ମଲ୍ଲିକ, 54 ବର୍ଷ ବୋଲି ଜଣାପଡ଼ିଛି। ଖବର ଅନୁସାରେ ଗଙ୍ଗାଧର 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏମ୍ଏସ୍ଆଇଏଲ୍ରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ଗତ ଅଗଷ୍ଟ ମାସ 27 ତାରିଖ ବୁଧବାର ଦିନ ପୂର୍ବାହ୍ନରେ କନ୍ତପଡ଼ା ଛକ ନିକଟରେ କାମ କରୁଥିଲେ। ଏଠାରେ ଫ୍ଲାଏଓଭର ବ୍ରିଜ୍ କାମ ଚାଲୁ ରହିଥିବା ବେଳେ ଅଟୋ ଲେବୁଲ ମେସିନ୍ର ପ୍ରିଜିମ୍ ମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ଅଟୋ ଲେବୁଲ ମେସିନ୍ର ଅପରେଟର ଦୂରରେ ଥାଇ ମେସିନ୍ରେ ଲେବୁଲ ଚେକ୍ କରୁଥିଲେ ଏବଂ ରଙ୍ଗାଧର ପ୍ରିଜିମ୍ ମ୍ୟାନ୍ ଭାବେ ତାଙ୍କୁ ଷ୍ଟାଇପଡ଼ ଧରି ସହଯୋଗ କରୁଥିଲେ। ଇଲେକ୍ଟ୍ରିକ୍ ଅଫିସ ନିକଟରେ ବ୍ୟାରିକେଡ୍ ଦିଆଯାଇଥିବା ନିଷିଦ୍ଧ ଅଞ୍ଚଳ ଭିତରେ ଅସୁରକ୍ଷିତ ଭାବେ କାର୍ଯ୍ୟ କରୁଥିଲେ। ପ୍ରିଜିମ୍ ମ୍ୟାନ୍ ରଙ୍ଗାଧର ଧରିଥିବା ଷ୍ଟାଇପଡ଼ଟି ଆଲୁମିନିୟମରେ ହୋଇଥିବାରୁ ସେ ଷ୍ଟାଇପଡ଼କୁ ଉପରକୁ ଉଠାଇବା ବେଳେ 33 କେଭି ତାରକୁ ଲାଗିଯାଇଥିଲା। ଏହା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଶକ୍ତି ପ୍ରବାହ କରୁଥିବାରୁ ତାଙ୍କଠାରେ ଆଘାତ ଲାଗି ଛାତି, ପିଠି, ଗୋଡ଼ ଏବଂ ଗୋଟିଏ ଆଙ୍ଗୁଠି ସହିତ ଦେହର ବିଭିନ୍ନ ଅଂଶ ପୋଡ଼ିଯାଇଥିଲା। ସ୍ଥାନୀୟ ଲୋକମାନେ ବିଦ୍ୟୁତ କାର୍ଯ୍ୟାଳୟରେ ଥିବା ଗାଡ଼ିରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ କବାଟବନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଶୁକ୍ରବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ମୃତକ ପରିବାର, ବନ୍ଧୁବାନ୍ଧବ, ଗ୍ରାମବାସୀଙ୍କ ସହ ଅଞ୍ଚଳର ବହୁ ମହିଳା, ପୁରୁଷ, ଯୁବକମାନେ ରାସ୍ତାରେ ଟାୟାର ଜାଳି 53 ନମ୍ବର ଜାତୀୟ ରାଜପଥ ବାଲିସାହି ଛକ ନିକଟରେ କ୍ଷତିପୂରଣ ଦାବିରେ ରାସ୍ତାରେ ବସିଥିଲେ। ଦାବି ଥିଲା କି ମୃତକ ପରିବାରକୁ 30 ଲକ୍ଷ ଟଙ୍କା ଓ ତାଙ୍କ ପୁଅକୁ ସ୍ଥାୟୀ ନିଯୁକ୍ତି। ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଓ ଜେନାପୁର ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଲୋକମାନେ ଦାବିରେ ଅଟଳ ଥିଲେ। କ୍ଷତିପୂରଣ ଓ ଦାବି ପୂରଣ କଲେ ରାସ୍ତାରୁ ହଟିବୁ ନାହିଁ। 53 ନମ୍ବର ଜାତୀୟ ରାଜପଥ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର କାଳିଆପାଣି ଖଣି ଅଞ୍ଚଳକୁ ସଂଯୋଗ କରୁଥିବାରୁ ଖଣିଜ ଦ୍ରବ୍ୟ ପରିବହନ ଯାନବାହନ ସମେତ ଅନ୍ୟାନ୍ୟ ଯାନବାହନ ରାସ୍ତାରେ ଦୀର୍ଘ ସମୟ ଧରି ଅଟକି ହୋଇ ପଡ଼ିଥିଲା। ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ଖବର ପାଇ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ସହ ଆଲୋଚନା କରି କ୍ଷତିପୂରଣ ମିଳିବା ସଙ୍ଗେ ଦାବି ପୂରଣ କରାଯିବାର ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ହଟିଥିଲେ। ସ୍ୱାଭାବିକ ଭାବେ ଯାନବାହନ ଚାଲିଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ମୁଁ ହେଉଛି ପ୍ରଶାନ୍ତ କୁମାର ମଲ୍ଲିକ। ଯେଉଁ ଭାଇ ମୋର ମରିଛନ୍ତି, ମୁଁ ହେଉଛି ତାଙ୍କ ଶଳା ହେବି।
ଆଜି ଦୁଃଖ ଲାଗୁଛି, ମୋ ଭାଇ ଛାଡ଼ି ଚାଲି ଯାଇଛି। ଛୋଟ ଛୋଟ ଭଣଜାକୁ ନେଇକି କେମିତି ଆମେ କରିବୁ? ଯେଉଁ କମ୍ପାନୀରେ କାମ କରୁଥିଲେ, ଓସିଏଲ୍ କମ୍ପାନୀ ଆମର ରୋଡ଼ କାମ କରୁଥିଲେ, କରେଣ୍ଟ ଖାଇ ମରି ଯାଇଛନ୍ତି। ଆଜିକି 5 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛନ୍ତି। କମ୍ପାନୀ ବାଲା ପ୍ରତିପକ୍ଷ ଆସୁନାହାନ୍ତି କି ଶୁଣୁନାହାନ୍ତି। ଆମେ ଚାହୁଁଛୁ ମୋ ଭଣଜା ପାଇଁ, ମୋ ଭଉଣୀର କିଛି କ୍ଷତିପୂରଣ ଆମେ ଦାବି କରୁଛୁ କମ୍ପାନୀ ପାଖରେ। ଆମକୁ ଆମ ଦାବି ପୂରଣ କରନ୍ତୁ, ଆସିକିରି ଆମ ପାଖରେ ପହଞ୍ଚନ୍ତୁ। କମ୍ପାନୀ ବାଲାକୁ ମୋର ଏତିକି ଅନୁରୋଧ କରୁଛି, ସେ ଯେତେ ଯେଉଁଠି ଥାଆନ୍ତୁ, ଆପଣଙ୍କ ମାଧ୍ୟମରୁ ଆପଣ ତାଙ୍କୁ ଜଣାଉଛି, ସେ ଯେତେ ଶୀଘ୍ର ଆସିକିରି ଆମର ଏ ପରିବାରକୁ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ, ପରିବାରର ଜଣକୁ ଚାକିରି ଦିଅନ୍ତୁ। ଆମର ଦାବି ହେଉଛି, ଆଜିର ଯେଉଁ ରାସ୍ତା ରୋକ କରିଛୁ, ଆମର ତିନୋଟି ଦାବି ଆମେ ପୂରଣ କମ୍ପାନୀ ପାଖରେ ଆମେ ଦାବି ପୂରଣ ଅନୁରୋଧ କରୁଛୁ, ସେ ଦାବି ପୂରଣ କରନ୍ତୁ। ଗୋଟେ ହେଉଛି କମ୍ପାନୀ ତରଫରୁ ମୋ ସ୍ଥାୟୀ ଚାକିରି ମିଳୁ, ପରିବାର ପାଇଁ, ମୋ ଭଉଣୀ ପାଇଁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ଦିଅନ୍ତୁ। ମୋର ଏତିକି ଅନୁରୋଧ କମ୍ପାନୀକୁ, ସେ ଯେଉଁଠି ଥାଆନ୍ତୁ, ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି।
ପରିଚୟ ଦେବେ ମା?
ମୁଁ ସଂଯୁକ୍ତା ନାୟକ, ମୃତ ରଙ୍ଗାଧର ମଲ୍ଲିକର ଭଉଣୀ। ମୋ ଭାଇ 27 ତାରିଖ ଦିନ ଏଇ ଏନ୍ଏଚ୍ରେ କାମ କରୁଥିଲା ଭିତରେ କରେଣ୍ଟ ଲାଗିଲା। ଆମେ ହେଉଛି ବହୁତ ମାନେ ଶୁଣିକିରି ସେଠିକି ଭୁବନେଶ୍ୱର ମୋ ବଡ଼ ଭାଇ ଆଉ ମୋ ସାନ ଭାଇ ପଛରେ ତାଙ୍କ ମିସେସ୍କୁ ନେଇଗଲେ। ହେ କମ୍ପାନୀ ବାଲା ଗଲେ, ଆଡ଼ମିଟ୍ କରିନାହାନ୍ତି, କିଛି କରିନାହାନ୍ତି। ମୋ ଝିଅ ଭୁବନେଶ୍ୱରରେ ଥିଲା, ଶୁଣିଲା ଯେମିତି ତାଙ୍କ ପଛେ ପଛେ ଆସି ସେ ଖାଲି 2000 ଟଙ୍କା କାର୍ଡ଼ଟେ ଧରିକି, ଆମରି କାର୍ଡ଼ ଧରେଇକିରି ପଳେଇଲେ।
ମୋ ଝିଅ ଆଡ଼ମିଟ୍ କଲା, ଟ୍ରିଟମେଣ୍ଟ କଲା, କରିକିରି ଭାଇକି ରଖିଲା। ତା ପରଦିନ କମ୍ପାନୀ ଗଲେ, କହିଲେ ଆମେ ପଇସା ଦେବୁ କି ଭଲ କରିବୁ, ଖାଲି ଏତିକି କହିକିରି ସେ ପଳେଇ ଆସିଲେ। କ'ଣ ଏଇ ଯେଉଁ କଣ୍ଟ୍ରାକ୍ଟର କମ୍ପାନୀ ଏପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି କି ସେଠିକି ଯାଇନାହାନ୍ତି। ମୋ ଭାଇ ଆସ୍ତେ ଆସ୍ତେ ସିରିୟସରୁ ସିରିୟସ୍ ହେଲେ। ଯେତେ ଫୋନ୍ କଲେ, ଯାହା କଲେ, ସେମାନେ ଗଲେନି।
କଣ୍ଟ୍ରାକ୍ଟର ଠକୁଛନ୍ତି।
ତାଙ୍କ ପୁଅ, ତାଙ୍କ
ମାନେ
ଭାଇ ତ ମୃତ ହେଇଗଲେ।
ପୁଅ ହଁ।
କଣ ଆପଣ କ୍ଷତିପୂରଣ କଣ ଚାହୁଁଛନ୍ତି?
ମୋ ଭାଇ ଦେଖନ୍ତୁ, ଏକୁଟିଆ ଆମର ରୋଜଗାରିଆ ଭାଇ, ତାଙ୍କ ପୁଅ ରୋଗିଣା ଫିଟ୍ସ, ସେ ମାସକୁ 5000 ଟଙ୍କାର 6 ବର୍ଷ ଦିନରୁ ଔଷଧ ଖାଉଛି। ଏମାନେ ଲୋନ୍ ଅମକ ଧମକରେ ପୂରଣ ହେଉଛି ନା ପୁରିଛନ୍ତି। ମୋ ଭାଇ ତ ଚାଲିଗଲେ, ସେଥିପାଇଁ ତା ଛୁଆ, ତା ପୁଅ, ତା ସ୍ତ୍ରୀର ଭରଣ ପୋଷଣ ପାଇଁ ଆମକୁ 30 ଲକ୍ଷ ଟଙ୍କା ଆଉ ତା ପୁଅକୁ ଚାକିରି ଦିଅନ୍ତୁ, ଆମେ ରାସ୍ତା ଛାଡ଼ିବୁ। ନଚେତ ଆମେ ବସିଲୁ, ନହେଲେ ରୋଜଗାରିଆ ଭାଇ ଗଲା ପରେ ଏମାନଙ୍କର ସାହା ଭରସା କିଏ? ମୋ ପୁତୁରା ଆଉ ଭାଉଜ।